ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। ତ ଲଞ୍ଚରେ ଆଜି ମୋର ଦେଖନ୍ତୁ ଚିଙ୍ଗୁଡ଼ି ଶୁଖୁଆ ମୁଁ ଭାଜୁଛି ଏବେ। ତ ଭାତ ଡାଲି ତ ମୋର ହେଇସାରିଲାଣି, ଆଉ ବନ୍ଧାକୋବି ତରକାରୀ ଟିକେ ଥିଲା, ଆଳୁ ଚୋଖା ଥିଲା। ତ ମୁଁ ଆଜି ଖାଲି ଏବେ ଚିଙ୍ଗୁଡ଼ି ଆଳୁ ଚୋଖା ବନେଇବି। ଆଳୁ ସିଝେଇକି ରଖିଛି, ଆଳୁ ଚୋଖା ବନେଇବି। ତ ଚିଙ୍ଗୁଡ଼ିକୁ ଏବେ ଭାଜି ନେଉଛି। ଦେଖନ୍ତୁ, ଚିଙ୍ଗୁଡ଼ି ଆମର ଭାଜି ହେଇଗଲାଣି। ଏବେ ତା ଦେହରେ ଆମେ ଲୁଣ ହଳଦୀ ସବୁ ଦେଇକି ଭାଜି ଦେଇଛି। ତ ଭାଜି ସାରିଲାଣି ମୋର ଚିଙ୍ଗୁଡ଼ି। ତ ମୁଁ ଏଠି କଡ଼େଇ ବସେଇ ନେଇଯାଇଛି। ତ କଡ଼େଇରେ ମୋର ତେଲ ଗରମ ହେଇଗଲାଣି। ତ ମୁଁ ଏବେ ସେଇଠି ଟିକେ ଚିନି ପକେଇଛି। ତ ଚିନି ପକେଇଛି, ଏବେ ଆମେ ତାପରେ ତା ଦେହରେ ପକେଇବା ଟିକେ ଜିରା। ଜିରା ଫୁଟି ସାରିଲା ପରେ ଆମର ପକେଇଦେବା। ଏଇଠି ଦେଖନ୍ତୁ, ମୁଁ ଜିରା ପକେଇ ନେଲି। ଜିରା ପକେଇ ସାରିଲା ପରେ ପିଆଜ ପକେଇ ନେଉଛି। ପିଆଜ ହେଇସାରିଲେ, ଟିକେ ଭାଜି ହେଇ ସାରିଲା ପରେ ଆମେ ଆମର ଯାହା ଯାହା ମସଲା ଲାଗେ ତାକୁ ପକେଇବା। ତ ମୁଁ ଆଜି ପୁରା ଓଡ଼ିଆ ଷ୍ଟାଇଲରେ ବନଉଛି ଆମର ଚିଙ୍ଗୁଡ଼ି ଶୁଖୁଆକୁ। ତ ମୁଁ ତା ଦେହରେ ଟମାଟର ଆଉ କିଛି ସେମିତି ମସଲା ଦେଉନି। ଟମାଟର, ତା ଦେହରେ ରସୁଣ 2ଟା, କଞ୍ଚା ଲଙ୍କା ଗୋଟେ, ଟିକେ ଅଦା ଆଉ ସୋରିଷ ମସଲା, ଏତିକି ଦେଇକି ମୁଁ ବନେଇବି। ତ ମୁଁ 3ଟା ଟମାଟର ନେଇଯାଇଛି। ତ ତା ଦେହରେ ମୁଁ ରସୁଣ, ଅଦା ଆଉ କଞ୍ଚା ଲଙ୍କା, ଅଳ୍ପ ଟିକେ ସୋରିଷ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ତ ଏଇଟା ଦେଖନ୍ତୁ, ଆମର ପିଆଜ ଭାଜି ହେଇଗଲାଣି। ତ ତା ଦେହରେ ଆମେ ଟିକେ ଶୁଖିଲା ମସଲା ଗୁଣ୍ଡ ସବୁ ପକାଇଦେବା। ଶୁଖିଲା ମସଲା ଗୁଣ୍ଡ ଭିତରେ ଆମର ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ଆଉ କରି ପାଉଡ଼ର, ମୁଁ ଏତିକି ସବୁ ଜିନିଷ ପକାଇ ଦେଉଛି। ଦେଖନ୍ତୁ, ପକାଇ ସାରିଲା ପରେ ତାକୁ ଟିକେ ଚଲେଇ ଦେଇକି ଆମେ ଆମର ବଟା ମସଲାକୁ ପକାଇବା। ତ ବଟା ମସଲା ପକାଇ ସାରିଲା ପରେ ତାପରେ ତାକୁ ଟିକେ କଷିଦେବା। କଷି ହେଇ ସାରିଲା ପରେ ଦେଖନ୍ତୁ, ଏଇଠି ଆମର
ବଟା ମସଲା, ଟମାଟର, ରସୁଣ, ଅଦା।
ଦେଖନ୍ତୁ, ଏଇଠି ମୋର ବଟା ମସଲାକୁ ମୁଁ ପକାଇ ନେଉଛି। ବଟା ମସଲା ପକାଇ ସାରିଲା ପରେ ମୁଁ ଟିକେ ତାକୁ ଚଲେଇଦେବି। ସବୁ ଗୁଣ୍ଡ ମସଲା ତ ପକାଇକି ଦେଖିପାରୁଥିବେ। ତ ଏବେ ଚାଲନ୍ତୁ, ଆମର ମସଲାକୁ ଟିକେ କଷି ନେବା, କାରଣ ସୋରିଷ ପଡ଼ିଛି, ବେଶୀ ବି କଷି ହେବନି। ଟମାଟର ଟିକେ ଖାଲି ତେଲ ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ କଷିବା। ତ ଆମର ଦେଖନ୍ତୁ, ଏବେ ତେଲ ଉପରକୁ ପଳେଇ ଆସିଲାଣି, ତ ମସଲା ହେଇଗଲାଣି ଜାଣିବେ। ତ ଜଣେ ଜଣେ ଜାଣିପାରନ୍ତିନି, କଞ୍ଚା ଥାଏ ମସଲା। ଯଦି ଆପଣଙ୍କର ତେଲ ଉପରକୁ ଆସିଯିବ, ତାହେଲେ ଜାଣିବେ ଯେ ମସଲା ଆମର ଭାଜି ହେଇଗଲାଣି। ତ ଚାଲନ୍ତୁ, ଏବେ ତା ଦେହରେ ଆଉ ଟିକେ ଲୁଣ ପକାଇଦେବା, କାରଣ ମୁଁ ଚିଙ୍ଗୁଡ଼ିରେ ଟିକେ ଲୁଣ ପକାଇଥିଲି। ତ ତା ଦେହରେ ମୁଁ ଆଉ ଟିକେ ଲୁଣ ପକାଇବି। ଆମର ଯେହେତୁ ଆଳୁ ଆଉ ମସଲା ପଡ଼ିଛି, ତା ପାଇଁ ଲୁଣ ପକାଇବି। ତ ମୁଁ ସିଝା ଆଳୁ ନେଇଛି, ଏଠି ଦେଖିପାରୁଥିବେ। ମୁଁ ସିଝା ଆଳୁକୁ ନେଇକିରି କରୁଛି, କାରଣ କଞ୍ଚା ଆଳୁ ମୁଁ ଭାଜିନି, ସିଝା ଆଳୁ ସିଝେଇଥିଲି। ଆଳୁ ତ ମୋର ସିଝା ଆଳୁ ଥିଲା, ତ ସେଇଥିପାଇଁ ମୁଁ ସିଝା ଆଳୁକୁ ନେଇଛି। ଆପଣମାନେ ଚାହିଁଲେ କଞ୍ଚା ଆଳୁକୁ ବି ଭାଜିକି କରିପାରିବେ। ଏଠି ଆମର ଦେଖିପାରୁଥିବେ, ମସଲାକୁ ମୁଁ ଟିକେ ଚଲେଇ ନେଉଛି। ମସଲା ଆମର ଆଉ ଟିକେ ଭାଜି ହେବ। ମସଲା ଟିକେ ଭାଜି ହେଇ ସାରିଲା ପରେ ଯାଇକରି ଆମେ ତା ଦେହରେ ଆଳୁ ଆଉ ଚିଙ୍ଗୁଡ଼ିକୁ ପକାଇ ନେବା। ତ ଦେଖନ୍ତୁ, ଏଇଠି ଆମର ଦେଖନ୍ତୁ, ଆମର ମସଲା ରେଡ଼ି ହେଇଗଲାଣି। ଏବେ ଚିଙ୍ଗୁଡ଼ିକୁ ପକାଇଦେବା। ଟେମ୍ପଟିଂ ଲାଗୁଛି ନା ଦେଖିଲା ବେଳକୁ। ଆମର ଓଡ଼ିଶା ଷ୍ଟାଇଲ୍ ଚିଙ୍ଗୁଡ଼ି ଶୁଖୁଆ ତରକାରୀ। ଚିଙ୍ଗୁଡ଼ି କଷା ଗୋଟେ ହେଇଛି, ଶୁଖୁଆ ତରକାରୀ। ତ ଦେଖନ୍ତୁ, ତରକାରୀ ଆମର ହେଇଗଲାଣି, ବନ୍ଦ କରିଦେବା ଏବେ। ମୁଁ ମୋର ତରକାରୀ ତ ଫୁଟିଗଲାଣି, ତ ମୁଁ ତରକାରୀକୁ ଟିକେ ଢାଙ୍କି ଦେଇଛି, ଆଉ ଟିକେ ଝୋଳ ମରିବ। ତ ଏପଟକୁ ମୁଁ ପଳେଇ ଆସିଛି ସାଧା ପଟକୁ। ତ ବ୍ଲଗ୍କୁ ଦେଖନ୍ତୁ। ବ୍ଲଗ୍ରେ ତ ମୁଁ ଆହୁରି ଏପଟରେ କରିଛି କ'ଣ, ଧଣିଆ, ସରି, ପୁଦିନା ପତ୍ର ଚଟଣି ଟିକେ ବାଟିଛି। ଆଉ ମୋର ଏଇଠି ଦେଖନ୍ତୁ, ଆଳୁ ଚୋଖା କରିବି ବୋଲି ଆଳୁ ଚୋଖା ପାଇଁ ରେଡ଼ି କରିକି ରଖିଛି। ଆଉ ଏଇଠି ବନ୍ଧାକୋବି ତରକାରୀ ଟିକେ ଥିଲା, ଆଉ ଡାଲି ହେଇଯାଇଛି ମୋର। ଆଉ ଏପଟରେ ମୋର ଭାତ ବି ହେଇଯାଇଛି। ତ ଏମିତି ଆଜିର ଡେ ସବୁ ପୁରା ବ୍ୟସ୍ତ ବ୍ୟସ୍ତରେ ଚାଲିଛି। ତ ଚାଲନ୍ତୁ, ଆଗକୁ ବ୍ଲଗ୍କୁ କଣ୍ଟିନ୍ୟୁ ଦେଖନ୍ତୁ। ବ୍ଲଗ୍କୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ବ୍ଲଗ୍କୁ ସ୍କିପ୍ ନ କରିକି ପୁରା ବ୍ଲଗ୍କୁ ଦେଖନ୍ତୁ, ତାହେଲେ ଆପଣମାନଙ୍କୁ ବି ଭଲ ଲାଗିବ, ମୋତେ ବି ଭଲ ଲାଗିବ ଯେ ହଁ, ମୋ ବ୍ଲଗ୍କୁ ଦେଖୁଛନ୍ତି। ତ ଏଇଠି ଆମର ଲଞ୍ଚ ଟାଇମ୍ ହେଇଗଲା, ତ ଆମେ ଏଇଠି ବସିକି ସମସ୍ତେ ଖାଇ ନେଉଛୁ। ତ ଦେଖିପାରୁଥିବେ, ମୋର ଭାତ, ଡାଲି ଆଉ ଚିଙ୍ଗୁଡ଼ି ଶୁଖୁଆ ଝୋଳ ତରକାରୀ ହେଇଯାଇଛି। ଆଉ ଏଠି ଚଟଣି ଟିକେ ଟିକେ ଆମେ ନେଇଛୁ, ପୁଦିନା ଚଟଣି, ଆଉ ପୁଅ ତାର ଆଳୁ ଶୁଖା, ଏମିତି ସବୁ ନେଇକି ଆମେ ସମସ୍ତେ ଖାଇଲୁ। ତ ଲଞ୍ଚଟା ଆମର ଏମିତି ଥିଲା। ତ ଆଗକୁ ଆଗକୁ ବ୍ଲଗ୍କୁ ଦେଖନ୍ତୁ କ'ଣ କ'ଣ ଅଛି। ତ ଏଇଠି ଆମେ ଇଭିନିଂରେ ଟିକେ ଚାଲିଲୁ ବୁଲିବା ପାଇଁ। ଥଣ୍ଡା ଥଣ୍ଡା ପୁରା ଇଏରେ ବଢ଼ିଆ ଲାଗୁଛି ପୁରା, ବାହାରେ ବୁଲିବା ପାଇଁ ବି ଥଣ୍ଡା ପଡ଼ୁଛି। ତ ଚାଲିଲୁ ଟିକେ ଟିକେ ବୁଲିକି, ଇଭିନିଂ ୱାକ୍ କରିକି, ୱାକ୍ ତ ନୁହେଁ, ଇଭିନିଂରେ ବୁଲିକି ଆସିବୁ। ତ ଏମିତି ଛୋଟ ମୋଟ ଜିନିଷ ବି ଟିକେ ଆଣିବାର ଥିଲା। ତ ଚାଲନ୍ତୁ, ଆଗକୁ ବ୍ଲଗ୍କୁ ଦେଖନ୍ତୁ, ଆମେ କ'ଣ କରୁଛୁ, କ'ଣ ଆଣୁଛୁ, କୁଆଡ଼େ ଯାଉଛୁ, କ'ଣ କରୁଛୁ। କ'ଣ ଆଣୁଛୁ ତ ମୁଁ ଦେଖେଇ ପାରିବିନି ମାର୍କେଟ ଉପରେ, ତ ମୁଁ ଘରକୁ ଆସିଲେ ହିଁ ଦେଖେଇବି କ'ଣ ନେଇକି ଆସିବି। ବେଶୀ କିଛି ନାହିଁ, ଏମିତି ଗୋଟେ ଦୁଇଟା ଜିନିଷ ଆଣିବାର ଅଛି। ଆଉ ପୁଅର ସକ୍ସ ନାହିଁ ତ ଆଣିବୁ। ତ ଦେଖନ୍ତୁ ଆଗକୁ।
ଚାଉମିନ ଚାଉମିନ ଖାଇବୁ, ଡବଲ ଅଣ୍ଡା ଯାହା ଖାଇବ।
ତ ଏଇଠି ଦେଖନ୍ତୁ, ଆମର ଆସିଗଲା ଗରମ ଘୁଗୁନି ଦିଆ ଗୁପଚୁପ୍, ପାମ୍ପଡ଼ି ଗୁପଚୁପ୍। ତ ଏଇଠି ପୁଅ ଖାଇବ ଚିକେନ୍ ସ୍ପ୍ରିଙ୍ଗ ରୋଲ୍। ତ ଏମିତି ଆମେ ଟିକେ କିଛି ସ୍ନାକ୍ସ କରିକି ପଳେଇ ଆସିଲୁ ଘରକୁ। ତ ରାସ୍ତାରେ ଦେଖନ୍ତୁ, ଫେର ଆଉ ଗୋଟେ ବରଯାତ୍ରୀ ଗାଡ଼ି ଦେଖିପାରିଲୁ। ତ ଏଇଠି ବଢ଼ିଆ ତାଙ୍କର ଡ୍ୟାନ୍ସ ଫ୍ୟାନ୍ସ ଚାଲିଛି। ତ ମୁଁ ଟିକେ ଭିଡ଼ିଓ କ୍ଲିପ୍ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ତାପରେ ଆମେ ଘରକୁ ଯିବା। ଘରେ ପହଞ୍ଚିକି ମୁଁ ଦେଖେଇବି ଆପଣମାନଙ୍କୁ ମୁଁ କ'ଣ କ'ଣ ନେଇକି ଆସିଛି। ତ ବ୍ଲଗ୍ ଦେଖନ୍ତୁ। ଆମେ ମାର୍କେଟ ଯାଇଥିଲୁ, ଯେଉଁ ମାର୍କେଟରୁ ମୁଁ ଗୋଟେ ଆଣିଛି, ଏଇଟା ଦେଖନ୍ତୁ, ରେମସନ୍ସର ସ୍ୟାଣ୍ଡେଲର ଗୋଟେ ପରଫ୍ୟୁମ୍ଟେ। ଆଉ ଲୁବୁନର ସ୍କୁଲ ସକ୍ସ ଆଣିବା ପାଇଁ ଯାଇଥିଲୁ, ଦେଖନ୍ତୁ। ଆଉ ଲୁବୁନ ଗୋଟେ ଆଣିଛି ତାର ରୁବିକ୍ କ୍ୟୁବ୍ ଗୋଟେକୁ ଭାଙ୍ଗିଦେଲା।
ନା, ସେଟା ଅଛି, ଦେଖିବ।
ଯା, ଆଣିକି ଦେଖା। ତ ଇଏ ପୁରା ବଢ଼ିଆ ସ୍ୟାଣ୍ଡେଲର ବାସ୍ନା। ମୁଁ ଗୋଟେ ଆଣିଥିଲି ଆଗରୁ, ତାର ବାସ୍ନା ଏତେ ଭଲ ନାହିଁ। ଆଉ ଏଇଟା ସକ୍ସ ଦୁଇହଳ ତାର ଏତିକି ଥିଲା। ଆଉ ତ ଦେଖି ଏ ଥିଲା ତ ଫେର କାହିଁ ଆଣିଲୁ?
ଏଟା ଚାଲୁନି, ଦେଖ ନା କେତେ ଅଟକୁଛି।
ଭାଙ୍ଗିକି ରଖିଦେଇଛି। ତ ଏଇ ସକ୍ସ ଦୁଇଟା ନେଲା 100 ଟଙ୍କା, 50 50 ଟଙ୍କା କିନା। ଆଉ ତାର ଯେଉଁ ରୁବିକ୍ କ୍ୟୁବଟା,
ଧରି।
ତାର ରୁବିକ୍ କ୍ୟୁବଟା କେତେ ନେଲା?
100 ରୁପିଜ୍।
ଏଟା 100 ରୁପି। ଆଉ ଇଏ ନେଲା 135 ଲେଖା ହେଇଛି।
କିନ୍ତୁ 120 ନେଲେ।
120। ଆଉ ତ ଏମିତି ଥିଲା ଆଜିର ବ୍ଲଗ୍। ସଣ୍ଡେ ମୋ ମସ୍ତି। ଏମିତି ଯାଇଥିଲୁ, ବୁଲାବୁଲି ଟିକେ କରିକି ପଳେଇ ଆସିଲୁ। ତା ଦେହରେ ସକ୍ସ ଆଣିବା ଗୋଟେ ବାହାନା, ତା ଦେହରେ ଏତିକି ଜିନିଷ ଆସିଗଲା।
ତ ବ୍ଲଗ୍ଟିକୁ ମୁଁ ଏଣ୍ଡ କରୁଛି। ତ ମୁଁ ମୁହଁ ଫୁହଁ ଧୋଇକି ପୁରା ଫ୍ରେଶ୍ ହେଇଗଲିଣି। ତ ଦେଖିପାରୁଥିବେ, ମୁହଁରେ ମୁଁ କିଛି ଲଗେଇନି।
ମଙ୍ଗଳବାର ଦିନ ସ୍ପେଶାଲ ବ୍ଲଗ୍ଟା ଆସିବ।
ବ୍ଲଗ୍
ତ ଦେଖିକି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର ନିଶ୍ଚୟ କରିଦେବେ।
ନିଶ୍ଚୟ ମୋ ପୁଅ କହିଦେଲା, ତ ମଙ୍ଗଳବାରକୁ ୱେଟ୍ କରିଥାନ୍ତୁ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ବାଏ, ଗୁଡ଼୍ ନାଇଟ୍। ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ ନିଶ୍ଚୟ କରନ୍ତୁ। ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୋର ଅଲ୍ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ତ ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।